ଆପଟ ମୁଁ ହେଲେ କହୁଛି ଆପଟର ଗୋଟେ ଜିନିଷ ଜଣେ ଯାଉଛୁ। ସୁଭଦ୍ରା ଯୋଜନା ଆମକୁ ପଇସା ମିଳିଲା ନାହିଁ କହିବାକୁ ଯାଉଛୁ, ସ୍କିପ୍ କରିବିନି, ସ୍କିପ୍ କଲେ ଜାଣିପାରିବିନି। ହେଲା, କହିଲେ ଦେବେ ବୋଲି ସମସ୍ତ ଆକାଉଣ୍ଟକୁ ଟଙ୍କାଟା ଆସିଲା। ଆମ ଆକାଉଣ୍ଟକୁ ଟଙ୍କା ଆସିଲା, ସେମାନଙ୍କୁ କେତେ ଆସିଲା? 4999 ଟଙ୍କା ଆସିଲା। ଆମ କ'ଣ ଧାନ କାଉ ଖାଇଗଲା ଧାନ ବୋଲି ମାଇଲୁ ମୋତେ, ଯେଉଁ ସେଇ ଗୀତଟା ଅଛି, ଦେଖିଲ, ବଣର ରଜା ଇଏ।
Hi friends, good morning, welcome back to my channel Prabhasini Odia Life। ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ସକାଳୁ ସକାଳୁ ମୁଁ ବସି ବସି ଖାଇବା ପାଇଁ। ସକାଳୁ ଖାଇବାରୁ ମୁଁ ଷ୍ଟାର୍ଟ କରିନେଲି ମୋର ଭିଡ଼ିଓଟା। ସକାଳୁ ହେଇଯାଇଛି ମୋର ରୁଟି, ଆଳୁ ଚଣା, ଚଣା ଆଳୁ ନାହିଁ, ସରି, ଚଣା ଘୁଗୁନି ଆଉ ଚିନି ପାଣି। ସାଙ୍ଗମାନେ, ମୁଁ ତ ରୁଟି, ପରଟା କିମ୍ବା ଚକୁଳି ସହିତ ଚିନି ପାଣି ହିଁ ଖାଏ। ତ ଆମର ସକାଳୁ ବୋଉ ଶୁଖାଇ ଦେଉଛନ୍ତି ଧାନ, ସେଠି ବହୁତ ଧାନ ଶୁଖାଉଛନ୍ତି। ଚାଲନ୍ତୁ, ମୋର ସମସ୍ତେ ଖାଇସାରିଲେଣି, ମୁଁ ଏବେ ଖାଉଛି। ମୋର ଖାଇବା ରୁଟିକି ଚଣା ଘୁଗୁନି। ଅପା ମଧ୍ୟ ଖାଇସାରିଲେଣି, ମୁଁ ଅପା ଖାଇ ଉଠିଲେଣି, ମୁଁ ତ ଖାଉଛି। ଆଉ ଲାଷ୍ଟରେ ମୋର ହେଇଗଲା ଖାଇବା। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ କରିଥାନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବେ ସମସ୍ତେ। ଆଉ ଚାଲନ୍ତୁ।
ମାନେ ଏବେ ହେଇଗଲା, ମୁଁ ଆମର ଜଳଖିଆ ଖିଆ ସରିଲା, ମାନେ ବ୍ରେକଫାଷ୍ଟ କରିସାରିଲି। ଏବେ ତ ହେଇଗଲାଣି ଖରାବେଳ। ଲଞ୍ଚ ପାଇଁ ମଧ୍ୟ ସବୁ ରୋଷେଇ ହେଇଗଲାଣି, ଅଲରେଡ଼ି ସରିଲାଣି। ଦେଖନ୍ତୁ, ଗୋଟେ ଜିନିଷ ଦେଖାଉଛି କ'ଣ। ଏବେ ତ କେତେ ମାନେ ଘଣ୍ଟେ ହେଲାଣି। ଏ ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ସକାଳେ ତ ସେଇ ଭିଡ଼ିଓଟା ହିଁ କରିଥିଲି। ଦେଖନ୍ତୁ କ'ଣ, ଦେଖନ୍ତୁ, ଦେଖ କେତେ ସାରା ଆମ ଧାନ ଯେଉଁ ବସ୍ତାଟା ଥିଲା ନା, ବସ୍ତା ଶୁଖୁଥିଲା, କେତେ ସାରା ପାରା ଆସି କେମିତି ଖାଇଲେଣି। ଆହୁରି ଦୁଇ ଜଣ ସେ ଉପରକୁ ଉଠିଗଲେଣି। ଏଠି ପାରାମାନଙ୍କର ଚାଲିଛି ଆଉ ରାଜୁତି ଆଉ ହେଲା। ଏମିତି ଯଦି ଖାଇବେ ସାଙ୍ଗମାନେ, ଆମ ଧାନ 2 ଦିନରେ ଖତମ, ଗୋଟେ ଦିନ ବି ଲାଗିବନି ପଙ୍ଗପାଳ ଯଦି ପଳେଇ ଆସିଲେ। ମାନେ ଗୋଟେ ହ୍ୱାଇଟ୍ ପାରାଟା କେତେ କ୍ୟୁଟ୍ ସା ପାରାଟା ଦେଖ, ଦେଖିଲା? ପାରା ଖାଇଗଲେ ଧାନ, ଏ ଯେଉଁ କ'ଣ ଧାନ କାଉ ଖାଇଗଲା ଧାନ ବୋଲି ମାଇଲୁ ମୋତେ, ଯେଉଁ ସେଇ ଗୀତଟା ଅଛି। ଦେଖ, ଆସିକିରି ଖାଅ ଖାଅ, ସବୁ ଖାଇଦିଅନ ରେ ଆମର ଉଡ଼େ। ଏମାନେ ଖାଇବେ ଯଦି ସବୁ ଖାଇଦେଇକି ପଳେଇବେ। ଦେଖ, ଏଇ ସି କଲେ ଉଡ଼ିକି ପଳେଇବେ। ସେଇଠି ଯାଇ ବସି ପଡ଼ିଲେ। ଆଉ ଥରେ ଫେର ସବୁ। ହ୍ୱାଇଟ୍ ପାରାଟା କେତେ କ୍ୟୁଟ୍ ଅଛି। ତିନିଟା ହ୍ୱାଇଟ୍ ପାରା ଆସିଥିଲେ, ଆଉ ଦୁଇଟା କୁଆଡ଼େ ଚାଲିଲେଣି। ଗୋଟେ ହେଲା ବାପାଲୋ, ସମସ୍ତେ ଡରୁରା ଯାକ, ଇଏ ହିଁ ଗୋଟେ କେବଳ ରଜା। ଦେଖିଲ, ବଣର ରଜା ଇଏ, ଏଇ ପାରାଟା। ଆଉ ସବୁ ଡରୁରା ମାନେ ସବୁ ପଳେଇଲେ, ସେଠି ଛିଡ଼ା ହେଇ ପଡ଼ିଲେ ଯାଇକିରି। ବାପା ତମେ କେତେବେଳେ ଯିବ ଆଜ୍ଞା? ନା, ସିଏ ଖାଲି ଅନଉଛି କ'ଣ କରୁଛି ନା ସେ ଦେଖୁଛି ମୋତେ। ହାସ୍ ନା, ସିଏ ପୁରା ଷ୍ଟ୍ରଙ୍ଗ ସିଏ ଅଛି ବୋଲି ଆଉ ଜଣେ ତାକୁ ଆସିଲା ହେଲ୍ପ କରିବାକୁ। ଆସ ଆସ, ଚାଲି ଆସ, ଚାଲି ଆସ, ସବୁ ପଳେଇ ଆସ, ପଳେଇ ଆସ। ହଁ, ଆସ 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 ଆସ, ଚାଲି ଆସ, ଚାଲି ଆସ। ହାସ୍, ଆଉ ଯାଉନାହାନ୍ତି। ହାସ୍ ନା, ଆଉ ଯିବେନି ସେମାନେ। ପୁରା ଜାଣିଦେଲେ ଇଏ ମିଛ କଥା କହୁଛି, ଓଡ଼ଉନି ଆମକୁ, ବେଲି କାଟୁଛି ବୋଲି ଆଉ ଗଲେନି। ଏତେ ସାରା ପାରା ସବୁ ଏମିତି ଖାଇବେଲେ ଧାନ ଆମର ଗଲା ଖତମ। ଆଜି ପ୍ରବଳ ଖରା ସାଙ୍ଗମାନେ, କେତେ ଗରମ ଗରମ ବାପରେ ଲୋ। ତ ଆମର ଏବେ ସରିଗଲାଣି ରୋଷେଇ। ରୋଷେଇ କ'ଣ? ଭାତ। ଖରାବେଳେ ତ ଭାତ ଖାଉ। କ'ଣ କ'ଣ ରୋଷେଇ ହେଇଛି? ବାପା ଆମର ଖାଇବେ ଆଜି ପଖାଳ। ଆଉ ଆମର ହେଇଯାଇଛି ସାଙ୍ଗମାନେ, ଆଳୁ ଚୋଖା କରାହେଇଛି। ଆଳୁ ଚୋଖା ନା କ'ଣ? ତମେ ଟିକେ ଗୁଡ଼୍ ମର୍ଣ୍ଣିଂ କହିଦିଅ ସାଙ୍ଗମାନଙ୍କୁ। ନା, ଏବେ ଗୁଡ଼୍ ଆଫ୍ଟରନୁନ୍ ହେଇଗଲାଣି, କହିବ ନା କ'ଣ? ବାପା ଖାଇବେ ପଖାଳ, ତ ପଖାଳ ବଢ଼ା ହେଲାଣି, ଆଳୁ ଚୋଖା କରାହେଇଛି। ଆଉ ଭାଇମାନେ ତ ସବୁ ଜମିକି ଯାଇଛନ୍ତି, ଜମିରେ ହିଁ ଅଛନ୍ତି। ଏଇ ଆମର ଏବେ ଆଳୁ ଚୋଖା ହେଇଛି। ଆଳୁ ଚୋଖାଟା କେତେ ସୁନ୍ଦର ଦେଖାଯାଉନି ସାଙ୍ଗମାନେ? ଆଉ ବାପା ଖାଇବେ ଆଳୁ ଚୋଖା, ଆଉ ଆମେ ହିଁ ତ ଖାଇବୁ। ବାବୁ ତ ସ୍କୁଲକୁ କଲେଜ ପଳେଇଛି। ବାପାଙ୍କ ପାଇଁ ବାଢ଼ି ନେବା ଆଳୁ ଚୋଖା। ଆଉ ହେଲା, ବାପା ଖାଇବେ। ବାପାଙ୍କର ଭାତ, ପଖାଳ ଭାତ ଖାଇଲେ ବାପା ନେଇଗଲେଣି ଲୁଣ ମାଛ ପଖାଳ ଟିକେ। ଆଉ ଏଇଟା ତ ହେଉଛି ବୋଇତାଳୁ ସନ୍ତୁଳା। ହେଲା, ଏମିତି ସବୁ ହେଇଯାଇଛି ଆମର। ସବୁ ବାପାଙ୍କୁ ଦିଆହେବ ଆଉ ଖାଇବେ ବାପା ପଖାଳ। ପଖାଳରେ ବୋଇତାଳୁ ସନ୍ତୁଳା ଚୋଖା ମସ୍ତ ଖାଇବା ସାଙ୍ଗମାନେ। ହେଲା, ଆଉ ପଖାଳକୁ ଆଳୁ ଚୋଖା ଆଉ ବୋଇତାଳୁ ସନ୍ତୁଳା ବାପା ନେଇକି ଦେଉଛନ୍ତି ବାପାଙ୍କୁ ଖାଇବାକୁ। ଚାଲ, ଆଉ ଏବେ କିଛି କରିନୁ, ଏତିକି ତ ମସ୍ତ ଖାଇବା, ଆଉ କ'ଣ ଭଲ ଲାଗିବ। କାଞ୍ଜି ଅଛି, କାଞ୍ଜି ବି ଅଛି। କାଞ୍ଜିଟା ଆଉ ଆମେ ଖାଇନୁ, କାଞ୍ଜି ବି ଅଛି। ବୋଉ କୁଆଡ଼େ ଯାଇଛନ୍ତି, ବାପା ଆସିବେ। ଚାଲନ୍ତୁ, ଆଉ କ'ଣ କରିବା ସାଙ୍ଗମାନେ? ଆଉ ତ 17 ତାରିଖ ସରିଗଲା, 17 ତାରିଖ ସରିଗଲା।
ଆଉ ତ ଆମକୁ ସୁଭଦ୍ରା ଯୋଜନା ମିଳିଲାନି, ଆଉ କ'ଣ କରିବା? ତମକୁ ମିଳିଲା? କାହା କାହାକୁ ମିଳିଲା ସାଙ୍ଗମାନେ ସୁଭଦ୍ରା ଯୋଜନା ପଇସା, କହିବେ କମେଣ୍ଟରେ। ଆଉ ଆମେ ତ ପୁରା ମାଲାମାଲ ହେଇଗଲୁ ଯେମିତି ଆସିଲା। ଆଉ ହସି ଦଉଛ କ'ଣ ବା? ସବୁ କଥାରେ କ'ଣ ହସି ପକଉଛ? ହଁ, ଆମକୁ ଠକିଦେଲେ, ଆମର ଫର୍ମ ଫିଲ୍ଅପ୍ ନେଇଗଲେ, ସବୁ ଦେଲୁ, ସବୁ କଲୁ, କ'ଣ ପାଇଁ? ଆଉ ଆପଣମାନେ ସବୁ ମିଳିଲା କି କ'ଣ, କମେଣ୍ଟରେ ସିଓର କହିବେ। ଏମିତି ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ସ୍କିପ୍ କରିବେନି, ଦେଖିବେ ତ ଜାଣିପାରିବେ ଆମକୁ ସୁଭଦ୍ରା ଯୋଜନା ମିଳିଲା କି ନାହିଁ। ଆମେ ଦିଜା ନିଶ୍ଚୟ କହିବୁ ଆଉ ଟିକେ ପରେ, ଆଗକୁ ଆଗକୁ ଭିଡ଼ିଓରେ ବନି ରୁହନ୍ତୁ, କହିବୁ ଦିଜାକୁ ଆମର ସୁଭଦ୍ରା ଯୋଜନା ମିଳିଲା କି ନାହିଁ। ହେଲା, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ସ୍କିପ୍ କରିବେ ଯଦି ଜାଣିପାରିବେନି, ବୁଝିଲ? ଏଇ ଦେଖ, ଆହୁରି ପାରାମାନେ ଆସିଲେ। ଆସ ଆସ, ଆଉ କିଏ କେଉଁଠି ଅଛ, ଚାଲି ଆସ। ସବୁ ତ ତମ ପାଇଁ ରଖା ହେଇଛି ଆଉ ନା କ'ଣ? ଖାଇଯାଅ ସବୁ, ଆସୁଛନ୍ତି ଯାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମେ ଦି ଯା ବସି ପଡ଼ିଲୁ ଏଠି। କହିଦିଅ ସମସ୍ତଙ୍କୁ, ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି, କହିଦିଅ କ'ଣ କହିବ?
କଣ କହିବି, ମତେ କହିପାରୁନି।
ଆପଟ ମୁଁ ହେଲେ କହୁଛି ଆପଟରନୁନ୍।
ବାପା, ମତେ ଆଉ କିଛି କହନା। Good afternoon.
ସାଙ୍ଗମାନେ। ଆଉ ଆମର ନା ମୂଳରୁ ସାଙ୍ଗମାନେ, ଆମେ ଗୋଟେ ଜିନିଷ ଜଣେଇବା ଚାହୁଁଛୁ, ସୁଭଦ୍ରା ଯୋଜନା ଆମକୁ ପଇସା ମିଳିଲା ନାହିଁ କହିବାକୁ ଚାହୁଁଛୁ। ସ୍କିପ୍ କରିବେନି, ସ୍କିପ୍ କଲେ ଜାଣିପାରିବେନି, ହେଲା। ଆଉ ଆମର ନା ସାର୍ କହିଲେ, ମ୍ୟାଡ଼ାମ୍ ଆମର କ'ଣ କହିଲେ, 17 15 ତାରିଖ ଭିତରେ ଯେଉଁମାନଙ୍କର ଫର୍ମ ମାନେ ଆପ୍ଲାଏ କରିବା ସରିଥିବ, ସେମାନଙ୍କୁ ମିଳିବ ସୁଭଦ୍ରା ଯୋଜନା। ଫେରେ 15 ତାରିଖ ଭିତରେ ତ ଆମେ କରିଦେଇଥିଲୁ, ଆମେ 14 ତାରିଖରେ କଲେ ନା, ଅପା ଆଗରୁ କରିଦେଲେ, ମୁଁ 14 ତାରିଖରେ କଲି। ତ 14 ତାରିଖରେ କଲା ପରେ 15 ତାରିଖ ଭିତରେ କହିଥିଲେ, ମୁଁ 14 ତାରିଖ ଦିନ କରିଦେଇଛି, ଆପ୍ଲାଏ କରିସାରିଛି, ସରିଯାଇଛି, ଗୋଟେ ଫର୍ମ ମଧ୍ୟ ତାର ରସିଦ ମଧ୍ୟ ବାହାରି ପଡ଼ିଥିଲା। ତ ତାପରେ କହିଲେ ଦେବେ ବୋଲି, ସମସ୍ତ ଆକାଉଣ୍ଟକୁ ଟଙ୍କାଟେ ଆସିଲା, ଆମ ଆକାଉଣ୍ଟକୁ ଟଙ୍କାଟେ ଆସିଲା। ତମର ହେଲା ସାଙ୍ଗମାନେ, ଟଙ୍କାଟେ ବି ଆସିନି, ହେଲା, ଟଙ୍କାଟେ ବି ଆସିଲାନି। ଯାହାକୁ ଟଙ୍କାଟେ ମିଳିଛି, କେତେ ଜଣ ମୋ ସବୁ ଏଲବି କରେ ନା, ଏଲବିରେ ସବୁ ଭଉଣୀମାନେ ଆସନ୍ତି, କୁହନ୍ତି ହଁ, ଯାହାର ଆକାଉଣ୍ଟକୁ ଟଙ୍କାଟେ ଆସିଛି ତାକୁ ଆସିବ। ତ ଯାହାକୁ ଟଙ୍କାଟେ ଆସିଥିଲା ସେମାନଙ୍କୁ ଆସିଲା। ସେମାନଙ୍କୁ କେତେ ଆସିଲା? 4999 ଟଙ୍କା ଆସିଲା। ଆମକୁ ତ ଟୋଟାଲି ଛଡ଼ା ଆସିନି। ମୋ ଭାଉଜକୁ ମିଳିଛି, ଏମିତି କେତେ କେତେ ଜଣଙ୍କୁ ମିଳିଛି ସାଙ୍ଗମାନେ। ଆମକୁ ମିଳୁଛି ନାହିଁ, ଦେଖିବା ଅପେକ୍ଷାରେ ରହିଲୁ। ମିଳିଲେ ଟିକେ ଖୁସି ଲାଗିବ, ନ ମିଳିଲେ ତ ଦୁଃଖ ହିଁ ଲାଗିବ। ଫେର ଯଦି ସମସ୍ତଙ୍କୁ ସୁବିଧା କରାହେଇଛି ମାନେ ସମସ୍ତଙ୍କୁ ଦେବାକୁ ଜରୁରୀ ନା କ'ଣ? ସମସ୍ତଙ୍କୁ ଦେଇଥାନ୍ତା। ଏବେ କ'ଣ ଆମେ କ'ଣ ଗଭର୍ଣ୍ଣମେଣ୍ଟ ଜବ୍ କରୁଛୁ ନା କ'ଣ ଯେ ଆମକୁ ଦେବନି? ହଁ, ଆଉ ଆମେ ତ ଠିକ୍ରେ ଦେଇଛୁ, ଫର୍ମ ଫିଲ୍ଅପ୍ କରୁଛୁ, ଠିକ୍ ଡାଟା ପେ କରୁଛୁ। ଦେଖାଯାଉ କେମିତି ଦେଉଛନ୍ତି ନା ନାହିଁ ଆମକୁ ସାଙ୍ଗମାନେ। ଏବେ ମଧ୍ୟ ଏବେ ପର୍ଯ୍ୟନ୍ତ, ଆଜି କେତେ ତାରିଖ ହେଇଗଲା? ହେଇଗଲାଣି ଆଜି ସବୁ ତ 17 ତାରିଖରେ ସମସ୍ତଙ୍କୁ ମିଳିଲା। ଏବେ 2-3 ଦିନ 17 ତାରିଖ ପରେ ହେଇଗଲାଣି। ଆଜି ହେଉଛି ବୋଧେ 19 ତାରିଖ ନା? ହଁ, ହେଇଗଲାଣି। ତ ଆମକୁ କିଛି ବି ଆସିନି ମେସେଜ୍। ଦେଖାଯାଉ ଯେବେ ଆସିବ, ଆପଣମାନଙ୍କ ସହିତ ସେୟାର କରିବି। ଆପଣଙ୍କୁ ସବୁ ମିଳିଲା ନାହିଁ କମେଣ୍ଟରେ ସିଓର କହିବେ। ଆଉ କେବେ ମିଳିବ କ'ଣ ଆମେ ମଧ୍ୟ ଜାଣିନୁ, ସତ କି ମିଛ କି ମିଳିବ କି କ'ଣ ଆମେ ମଧ୍ୟ ଜାଣିପାରୁନୁ ସାଙ୍ଗମାନେ। ନା, ଆମେ ଦି ଯା ସେମିତି ଛାତ ଉପରେ ଅନେଇ ବସିଛୁ, ଆଉ କିଏ ଗୋଟେ ଦବରେ ଭାଇମାନେ, ଆମର CM PM sir ଦିଅନ୍ତୁ ଟିକେ ଆମକୁ, କ'ଣ କରିବୁ ଆମେ ନା କ'ଣ? ହଉ, ଦେଖାଯାଉ କେବେ ମିଳୁଛି, ଆପଣଙ୍କ ସହିତ ସେୟାର କରିବି ନା କ'ଣ? ତମେ କ'ଣ କହିବ କୁହ? ମିଳିଲେ କ'ଣ କରିବ? ତ ମିଳିନି, ଆଉ ଯିଏ ମିଳିଛି ବଡ଼ ସୁନ୍ଦର କହିଛନ୍ତି, ହଁ ଆମକୁ ମିଳିଲା, ଯେମିତି ତାଙ୍କୁ ମିଳିଲା ଆମକୁ ଦେଲା ପରେ ଲାଗୁଛି ଆଉ ହେଲା। ଆମେ ହଁ ମିଳିଲା, ହଁ ମିଳିଲା, ବଡ଼ ଶ୍ରଦ୍ଧା ହେଇଯାଉଛନ୍ତି।
ଖୁସି ଲାଗିବ,
ତ ଦେବେ, ଆମେ ଧରିବା ଆଉ ଦେଲେ ଆଉ ନା କ'ଣ? ହଉ, ଏମିତି ହେଉଛି କଥା। ଆମର ସୁଭଦ୍ରା ଯୋଜନା ଟଙ୍କା ତ ଆମେ ଆସିନି ଏପର୍ଯ୍ୟନ୍ତ, ଦେଖାଯାଉ କେବେ ଆସୁଛି, ଆଉ ଅପେକ୍ଷାରେ ରହିଲୁ ଆଉ ନା କ'ଣ? ଏଇ ଆମର ତ ସେଇଠି ପାରାମାନେ ତ ଗଲା ବଡ଼ ସାଇଜରେ ଖାଉଛନ୍ତି, ଆଉ ଆମେ ଏଠି ବସିଛୁ। ସେମାନେ ଖାଇବେ ସାଙ୍ଗମାନେ, ଗୋଟେ ଅଧା ଘଣ୍ଟାରେ ଶେଷ କରିଦେବେ ନା। ତାହେଲେ ବାପା ସେପଟେ ଖାଉଛନ୍ତି, ଆମେ ଟିକେ ବସିକି ଭାଷଣ ମାରିଦେଲୁ ସୁଭଦ୍ରା ଯୋଜନା ବିଷୟରେ। ସେୟାର କରିବୁ, ଏମିତି ଭିଡ଼ିଓରେ କଣ୍ଟିନ୍ୟୁ କରିଥାନ୍ତୁ, ସେୟାର କରିବୁ ମିଳିଲା କି ନୁହଁ ସୁଭଦ୍ରା ଯୋଜନା।
ସେୟାର କରିବୁ ଆଉ ଖୁସି ଲାଗିବ ମିଳିଗଲେ ଟିକେ।
ଓଡ଼ିଶା ସରକାର ପରେ ଆମର କ'ଣ କରିବା, ଓଡ଼ିଶା ସରକାର ଜିନ୍ଦାବାଦ। ହଉ ସାଙ୍ଗମାନେ, ରହିବା, ପରେ ଭେଟିବା ଖାଇଲା ଆସିକି। ଆଜି ତ ପଖାଳ ଖାଇବା ନା କାଞ୍ଜି ଅଛି?
କାଞ୍ଜି ଅଛି।
କାଞ୍ଜି ଅଛି, ଦେଖିବା। କାଞ୍ଜି ତ ରଖିକିରି ଖାଉ, କିଏ ଖାଉଥିବେ କିଏ ନାହିଁ କରେ, ଆମେ ଯାହା ପାରୁ ତାହା ଖାଇଦେଉ ସାଙ୍ଗମାନେ, ହେଲା। ପଖାଳ ଭାତ ଅଛି, ପଖାଳ ଆଳୁ ଚୋଖା, ଫେରେ ବୋଇତାଳୁ ସନ୍ତୁଳା ଆଉ କାଞ୍ଜି ଭାତ। ଭାଇମାନେ ସବୁ ବିଲରେ, ବିଲକୁ ଭାଇନା ଯାଇଛନ୍ତି ପରା? ହଁ, ସମସ୍ତେ ବିଲରେ। ମୁଁ ପଚାରୁଛି ଅପାଙ୍କୁ ଯାଇଛନ୍ତି କି ପରା ବୋଲି। ସମସ୍ତେ ବିଲରେ, ଭାଇ ତ ସମସ୍ତେ ବିଲରେ ଅଛନ୍ତି, ବାବୁ ତ କଲେଜରେ, ଆମେ ଦୁଇ ଜଣ ହିଁ ଘର ଭିତରେ ଖାଲି ଲଙ୍ଗ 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 ହେବା କଥା ଆଉ।
ଚାଲନ୍ତୁ ରଖିବା। ମୁଁ ଧରିକି ପଳେଇ ଆସିଲି ଖାଇବା ପାଇଁ ଲଞ୍ଚ। ଆଉ ବାପା ବୋଉ ତ ଅଲରେଡ଼ି ଖାଇସାରିଣି, ଭାଇମାନେ ତ ସବୁ ଜମିରେ, ସେମାନେ ତ ଜମିରେ ରୋଷେଇ ନା, ଜମିରେ ଖାଇଦିଅନ୍ତି। ତ ଅପା ବି ଖାଇସାରିଣି, ମୁଁ ଟିକେ ଡେରିରେ ଖାଇଲି। ଆଉ ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ଧରିକି ଆସିଛି ଖାଇବା ପାଇଁ। ଏଇଟା ହେଉଛି ସାଙ୍ଗମାନେ ମୋର ଲଞ୍ଚ, ଭାତ ହେଲା ତ କାଞ୍ଜି। ସେଦିନ କାଞ୍ଜିଟା ଥିଲା ନା, ଆଉ ସେମାନେ ତ ସବୁ ଜମି ପଳାନ୍ତି, ଖାଆନ୍ତିନି, ତ କାଞ୍ଜି ଥିଲା, ଅପାର ମୋର କାଞ୍ଜି ଖାଇନେବୁ। ଭାତ, କାଞ୍ଜି ଆଉ ଆଳୁ ଚୋଖା ମାନେ ଆଳୁ ଭର୍ତ୍ତା, ଏଇଟା ତ ହେଉଛି ବୋଇତାଳୁ ସନ୍ତୁଳା, ଏଇଟା ହେଉଛି ଚଣା ଘୁଗୁନି। ସାଙ୍ଗମାନେ, ଏଇଟା ହେଉଛି ମୋର ଲଞ୍ଚ। ତ ଚାଲନ୍ତୁ, କିଏ ଖାଇବେ ଫଟାଫଟ ଚାଲି ଆସନ୍ତୁ ସାଙ୍ଗମାନେ। ହେଲା, ଏମିତି ହିଁ ଖାଇବା। ଆଉ ବାପା ବୋଉ ସବୁ ପଖାଳ ଖାଇଲେ, ଆମେ କାଞ୍ଜି ଥିଲା ତ କାଞ୍ଜି ଟିକେ ଗୋଳେଇକି ଖାଇ ଦେଖିଲେ। ଚାଲନ୍ତୁ ଖାଇବା କାଞ୍ଜି। କାଞ୍ଜି ଭାତକୁ ମୋର ତ ଫେଭରେଟ୍। ମୁଁ ସବୁ ସାଇଡ଼୍ରେ ହିଁ ଧରିକି ପଳେଇ ଆସିଛି। ଭାତ ଥାଳି କଡ଼େଇ ହିଁ ମୁଁ ସବୁ ଧରିକି ପଳେଇ ଆସେ। ହେଲା, ଚାଲନ୍ତୁ ଖାଇବା। ଆଜି ବଢ଼ିଆ ଖାନା ହେଇଛି, ଆଳୁ ଭର୍ତ୍ତା, ଚଣା ଘୁଗୁନି, ବୋଇତାଳୁ ସନ୍ତୁଳା। ବୋଇତାଳୁ କି କଖାରୁ ସବୁ କହନ୍ତି, ଚଣା ଘୁଗୁନି ସକାଳେ କରିଥିଲି। ହେଲା ତ ମୁଁ ଖାଉଛି, ଆପଣମାନଙ୍କ ସହିତ କଥା ହେଉଛି ନା କ'ଣ? ଖାଇବା। ଦିନ ଯାକ କାମ କଲେ ବି ସରେନି। ମିଠା ବୋତଲଟା, ଆଳୁ ଚୋଖା ତ ମସ୍ତ। ପଖାଳ ଭାତ ହଉ, ଯେଉଁଥିରେ ବି ମୋତେ ଆଳୁ ଭର୍ତ୍ତା କରିଥିବ, ଫୁଟିଥିବ, ଭଲ ଲାଗିବ। ଦେଖାଯାଉ, ଭିଡ଼ିଓ ଏମିତି କଣ୍ଟିନ୍ୟୁ କରୁଛନ୍ତି ସାଙ୍ଗମାନେ। ଭିଡ଼ିଓଟି କିପରି ଲାଗିଲା ସିଓର କହିବେ। ଭଲ ଲାଗିଥିଲେ ଗୋଟେ ଲାଇକ୍, ଭଲ ଲାଗିଥିଲେ ସାଙ୍ଗମାନେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରନ୍ତେ। ଯେଉଁମାନେ ତ new, please subscribe my channel. ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଆଗକୁ କ'ଣ କରୁଛି ଦେଖିବେ।
ଏବେ ହେଇଗଲା ସାଙ୍ଗମାନେ ରାତି। ତ ରାତିରେ ଗଣେଶ ବିସର୍ଜନ ଭସାଣି ଆସିଲା, ତ ମୁଁ ଭାବିଲି ଭସାଣିରେ ଆପଣମାନଙ୍କୁ ସବୁ ଦେଖେଇଦିଏ। ଆଉ ସକାଳୁ ଖାଇସାରିବା ପରେ ଆଉ କିଛି ହିଁ ଭିଡ଼ିଓ କରିନଥିଲି। ତ ଏଲ୍ ଭି ଆସିଲେ ଜାଣିଛନ୍ତି, ଏଲ୍ ଭି ଆସିଲା ପରେ ଟିକେ ରେଷ୍ଟ କରିନେଇଥିଲି, ତାପରେ ଆଉ କିଛି ଭିଡ଼ିଓ ବନେଇଥିଲି। ଏବେ ଦେଖନ୍ତୁ ଆମର ଗଣେଶ ପୂଜାର ଭସାଣି ଅଛି ଆମ ଗାଁରେ। ତ ଏହିପରି ମାନେ ଆମର ଏପଟର କଲଚରର ନାଚ ଗୀତ ଦେଖାଇବା ପାଇଁ ଭାବିଲି। ଏଇଟାକୁ ମୋଟେ ବି ମୁଁ ମାନେ ସ୍ପିଡ଼ କରିନି, ତ ଆପଣ ଯେମିତି ରେକର୍ଡ଼ିଂ ଅଛି ସେମିତି ହିଁ ଦେଖେଇ ନେଇଛି। ସମସ୍ତେ ଦେଖନ୍ତୁ ତାଙ୍କ ତାଳେ ତାଳେ ଆଦିବାସୀ ଭାଇ ଭଉଣୀମାନେ କେମିତି ସବୁ ନାଚନ୍ତି। ଏମାନଙ୍କୁ ପୁରା ନାଚ ତ ଶିଖା ହେଇଛି। ଝିଅମାନେ ସବୁ ଝିଅମାନେ ଆସିକି ହିଁ ନାଚ। ବାପାଲୋ, ଡିଜେ ଗାଡ଼ି ଆଉ ଦୁଇ ଦୁଇଟା ଡିଜେ ଗାଡ଼ି ସବୁ ଆସିଛି। ତ ଘୋଷଣା ଗଣେଶଙ୍କ ମହାପ୍ରଭୁଙ୍କର ବିସର୍ଜନ ହେଉଛି, ତ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ ଏଇପରି ତାଙ୍କମାନେ କେମିତି ନିଜ ନିଜ ଷ୍ଟେପ୍ରେ ନିଜ ବାଜା ବାଜିଲେ ନା ଏମାନେ ଅଟୋମେଟିକ୍ ଗୋଟେ ତାଳରେ ହିଁ ନାଚନ୍ତି। ଦେଖନ୍ତୁ ମୋଟେ ମାନେ ମୁଁ ତାକୁ ସ୍ପିଡ଼ ହିଁ କରିନି, ଯେମିତି ରଖିଥିଲି ନା ସେମିତି ଭାବରେ ଆପଣମାନଙ୍କୁ ସବୁ ଦେଖାଇ ଦେଉଛି। ସମସ୍ତେ ଏକା ସାଇଜ୍ର ହିଁ ନାଚ କରନ୍ତି। ସେଇଟା ନା ସାଙ୍ଗମାନେ, ମଝିରେ ଯିଏ ନାଚୁଛି ନା ସେ ହେଉଛି ମଙ୍ଗଳ ମା ତାରିଣୀ ମାଆଙ୍କର ପୂଜକ। ସିଏ ଝିଅ ପିଲା ବେଶ ପଡ଼ିକିରି ଗଲା ସେମାନଙ୍କ ପଛରେ ଲାଗି ଯାଉଛି। ଏଠି କ'ଣ ଦାଣ୍ଡିଆ ନାଚ କରୁଛନ୍ତି ଝିଅମାନେ। ତ ଦାଣ୍ଡିଆ ନାଚ ହେଇଥିଲା ଆମର ଏଇଠି ଆଦିବାସୀମାନଙ୍କର ପାରମ୍ପରିକ ନୃତ୍ୟ ସେମାନେ ନାଚିଥିଲେ। ଆଉ ଚାଲନ୍ତୁ, ଆଉ ତ ଆମର ଛାଡ଼ନ୍ତୁ, ଆଉ ଗାଁର ଭାଇମାନେ ତ ଟିକେ ପକାଇ ଦେଇଛନ୍ତି ଆସ୍କା ଫଟି, ତ ଚାଲୁଛନ୍ତି ତାଙ୍କର ତାଳେ ତାଳେ ତାଙ୍କମାନେ ନାଚୁଛନ୍ତି। ଆଉ ଏଇଠିରେ ଆମର ଭଉଣୀମାନେ ସବୁ, ଆଦିବାସୀ ଭଉଣୀମାନେ ସବୁ ତାଙ୍କ ତାଳ ତାଳ ଦେଇକି ନାଚୁଛନ୍ତି। ଯିଏ ଯାହାର ତାଳ ଅନୁସାରେ ସାଙ୍ଗମାନେ ନାଚନ୍ତି। ଆଉ ହେଲା କ'ଣ କରିବା, ଆଉ ଟିକେ ଦେଖିକିରି ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଟିକେ କିପରି ଲାଗେ ତ ସିଓର କହିବେ, ସ୍କିପ୍ କରିବେନି, ମାନେ ଜାଣିପାରିବେ ଏମାନେ ଦେଖିଲେ କ'ଣ। ଆମର ଏଇଟା ହେଉଛି ସବୁ କେତେ ଯାକର କେତେ ଯାକ ବିସର୍ଜନ ହେଇଗଲାଣି ସାଙ୍ଗମାନେ, ଗଣେଶ ମୂର୍ତ୍ତିଙ୍କର କେତେ ସାରା ବିସର୍ଜନ ହେଇଗଲାଣି। ଆଉ ଏଇଟା ନା ମୁଁ ତଳେ ସବୁ ଭାଇ ବାପା ଆଉ ସମସ୍ତେ ଥିଲେ, ତ ମୁଁ ଦେଢ଼ଶୁର ମଧ୍ୟ ତଳେ ଥିଲେ, ତ ମୁଁ ଆଉ ତଳେ ଦେଖିନି, ଛାତ ଉପରୁ ହିଁ ଆସିଯାଇଥିଲି। ତ ଛାତ ଉପରୁ ହିଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ ଏଇଠି ଏମିତି ତ ଗଣେଶ ଆଉ ଟିକେ ଆଗକୁ ଆସିଲେ ଦେଖାଯିବ ଗଣେଶ ଠାକୁରଙ୍କ ଫେସ୍ଟା। ଆମର ପୁଲିସ, ହଁ, ପୁଲିସ ପ୍ରଶାସନ ମଧ୍ୟ କରାହେଇଥିଲା। ଦେଖନ୍ତୁ ଏଠି ପୁଲିସ ଭାଇଟା ଆମର କେତେ ଦୟାଳୁ, ଦେଖନ୍ତୁ ନାଚୁଛନ୍ତି। ସେମାନଙ୍କୁ ପାଣି ବାଲ୍ଟି ଧରିକିରି ସବୁ ପାଣିର ବ୍ୟବସ୍ଥା ମଧ୍ୟ କରିଛନ୍ତି, ପାଣି ପିଆଉଛନ୍ତି। ମାନେ ଏମାନେ କ'ଣ କେତେ ମାନେ 3ଟାରୁ ବାହାରିଥିଲା ତାଙ୍କର ଷ୍ଟାର୍ଟ ହେଲା।
ଆଙ୍କର ଜର୍ଣ୍ଣିଟା 3ଟାରୁ ହିଁ ଷ୍ଟାର୍ଟ ହେଇଥିଲା। ତ ଏବେ ପୁରା ନାଚି ନାଚି ସାଙ୍ଗମାନେ ଏଇଟା 9ଟା, 9:30 ରାତି ହେଲାଣି। ଏମାନେ ସେତେବେଳରୁ ନାଚି ନାଚି ଗାଁ ସାରା ପ୍ରୋସେସନ୍ କରିକିରି ଆସୁଛନ୍ତି। ଦେଖିଲେ, ଏହିପରି ଭାବରେ ତାଙ୍କର ସବୁ ହେଇଥିଲା। ତ ମୁଁ ଆପଣମାନଙ୍କୁ ସେୟାର କରିଦେଲି। ପୁଲିସ ଭାଇ ଆମର ପାଣି ବାଣ୍ଟୁଛନ୍ତି ଆଉ ସବୁକୁ ଗ୍ଲାସ୍ରେ ଧରି, ବାଲ୍ଟିରେ ଧରି ଦେଉଛନ୍ତି। ପ୍ରଶାସନ ତରଫରୁ ଏହିପରି ବ୍ୟବସ୍ଥା ହେଇଛି। ତ ଏଇଟା ହେଉଛନ୍ତି ଆମର ଗଣେଶଜୀ, ଗଜାନନଜୀ। ଆମର ଏଇ ବର୍ଷ ଛାଡ଼ିକିରି ପଳେଇବେ, ଆଉ ଥରେ ଆର ବର୍ଷକୁ ହିଁ ଗଣେଶ ଠାକୁର ଆସିବେ ସାଙ୍ଗମାନେ। ଆଉ ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ ନିଶ୍ଚୟ କହିବେ। ଭଲ ଲାଗିଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିଦେବେ। ଏମାନେ ତ ସବୁ ଏମିତି ନାଚୁଛନ୍ତି, ମାନେ ଲାଇଟିଂଟା ପଡ଼ିଗଲେ ଦେଖାଯାଏନି ଫେସ୍ଟା, ସେ ଏତେ ବି ମାନେ ଠାକୁରଙ୍କର ଫେସ୍ଟା ଦେଖାଯାଏନି। ଆଉ ଦେଖନ୍ତୁ କେତେ ସୁନ୍ଦର ଷ୍ଟେପ୍ରେ ନାଚୁଛନ୍ତି, ଦେଖନ୍ତୁ, ଦେଖିଲେ, ଏମିତି ଭାବେ ତ ତାଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ନାଚୁଛନ୍ତି। ଆଉ ଏଠି ତ ଆମର ପିଲାମାନେ ଫଟୋ ଟିକେ ପକେଇକିରି ଚାଲିଛନ୍ତି ତାଙ୍କର ନାଚ। ଆଉ ଏହିପରି ଭାବେ ତ ମୁଁ ରେକର୍ଡ଼ିଂ କରିନେଇଥିଲି ସକାଳେ, ମାନେ ରାତ୍ରିଟା ଭିଉଟା ଏଇଟା ସାଙ୍ଗମାନେ। ଦେଖିଲେ, ଠାକୁରଙ୍କର ମୂର୍ତ୍ତି ଏହିପରି ହେଇଥିଲା। ଦେଖନ୍ତୁ, ଏବେ ପୁରା କ୍ଲିଅର୍ ଟିକେ ଦେଖାଯିବ। ଦୂରକୁ କଲି ନା, ଲାଇଟ୍ ପଡ଼ିଗଲେ ଏତେ ବି କ୍ଲିଅର୍ ହେଇକି ଦେଖାଯାଏନି। ମାନେ ଏଇ ଦେଖନ୍ତୁ, ଏହିପରି ହିଁ ହେଇଥିଲା। ତାଙ୍କ ଉପରେ ଆହୁରି କେତେ ସାରା ଭଗବାନଙ୍କର ମୂର୍ତ୍ତି କରାହେଇଥିଲା। ପୁରା ପ୍ରାୟ କେତେ ସମୟ ଆମର ଘର ଆଗରେ ରହିଲେ ନା, ଆପଣମାନଙ୍କୁ ଦେଖେଇବି ବୋଲି ମୁଁ ଟିକେ ସୁଟ୍ କରିନେଇଛି। ସାଙ୍ଗମାନେ, କିପରି ଲାଗିଲା ନିଶ୍ଚୟ କହିବେ। ଆଉ ଏମିତି ଆଗକୁ ଆଗକୁ ଭିଡ଼ିଓ ଢେର ସାରା ଆଣିବି। ଏତେ ସାରା ଭଲ ପାଇବା ଭଉଣୀଟାକୁ ଦେଇଥାନ୍ତୁ ସାଙ୍ଗମାନେ। ମୁଁ ତ ଛାତ ଉପରେ ଦେଖୁଛି, ମୁଁ କହିଲି ମୋତେ ଟିକେ ଦେଖେଇଦେ। ଆଉ ଥରେ କହିବ ନା ନା, ଏ ଭଉଣୀ ରେକର୍ଡ଼ିଂ କରିନି, ଆଉ କିଏ ରେକର୍ଡ଼ିଂ କରିଦେଇଥିବ। ତ ମୁଁ ମଧ୍ୟ ଟିକେ କ୍ୟାମେରା ଆଗରେ ଆଣିଦେଲି। ଆଉ ଥରେ କହିବେ ନା କାଠୁ ଧରିକି ପଳେଇଲା ଇଏ, ଛାଡ଼ିଦେଲା, ଆମମାନଙ୍କୁ ଦେଖେଇଦେଲା। ଫ୍ରେଣ୍ଡସ୍ ମାନେ, ସେମିତି ନୁହଁ, ମୁଁ ଛାତ ଉପରେ ଅଛି, ସେମାନେ ସବୁ ତଳେ ଅଛନ୍ତି ନା ଭାଇରିକା, ସେଥିପାଇଁ ମୁଁ ଛାତ ଉପରେ ଆସିଛି। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଭେଟିବା ନୂଆ।